ପାଣି ପାଇଁ ଚିନ୍ତାରେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଟୁଙ୍ଗିପଡା ଗାଁରେ ବିଶୁଦ୍ଧ ପାଣି ପାଇଁ ଲୋକେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ସକାଳ ହେଲେ ଗାଁ ଲୋକଙ୍କ ମନରେ ଗୋଟିଏ ଚିନ୍ତା, କେଉଁଠି ମିଳିବ ପିଇବା ପାଣି। ଗାଁରେ ଥିବା ଗୋଟିଏ ନଳକୂପକୁ ଭରସା କରି ବସିଛନ୍ତି ପ୍ରତିଟି ପରିବାର। ସକାଳ ହେଲେ ହାତରେ ଗରା ଓ ବାଲ୍ଟି ଧରି ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି ପାଣି ମୁନ୍ଦାଏ ପାଇଁ।
ପାଣିର ବହୁତ ଅସୁବିଧା ହେଇଯାଉଛେ। ଇହାଦେ ଆମେ ଗାଧବାର୍ ଲାଗି ତ ସିଆଡ଼େ ଥାଉ, ଆମେ ପିଇବାର୍ ଲାଗି ବି ପାଣି ବହୁତ ଅସୁବିଧା ହେଇଯାଉଛେ। ସରପଞ୍ଚ ବି ଆସୁଛେ, ଯେନ୍ ସରପଞ୍ଚ ବି ଆସୁଛନ୍ ଆର୍ ନଲକୁଆଁ ବି କରିଦେମୁ କି ପାଣିର ସୁବିଧା କରିଦେମୁ ବୋଲୁଛନ୍। ଭୋଟ ଦେଇ ସାରିଲେ ଆର୍ ପାଣିର ସୁବିଧା ନି କରବାର୍ ନ। ସେ ବନ୍ଧର ପାଣି ବି ତ କେତେ ଅସଫା ପାଣି ଦେଖୁଛନ୍ ତ। ଆମର୍ ପଡ଼ାକେ ପାଣିର ସୁବିଧା ଟିକେ କରିଦେଲେ ଭଲ ହେତା।
ଆଜ୍ଞା, ପାଣି ଅସୁବିଧା ବହୁତ ଅଛି। ଗୋଟେ ବୋରିଂ ଅଛି ଆମର ଟୁଙ୍ଗିପଡ଼ାରେ, ଆର୍ ଖାଇବା ଲାଗି ପାଣି ଅସୁବିଧା ଅଛି। ଆମର ଏଇଟା ବୋର୍ ନେଇ, ନଲ୍ ନେଇ ଆସବାର୍, ସପ୍ଲାଇ ପାଣି କିଛି ନେଇ ଆସବାର୍, ଆମେ କିଛି ସୁବିଧା ନେଇ ପାଇବାର୍ ପାଣିର।
ଟୁଙ୍ଗିପଡା ଗାଁରେ ଦୀର୍ଘ ଦିନରୁ ଲାଗି ରହିଛି ପାଣି ସମସ୍ୟା। ଗାଁରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ଚାଲୁଥିବା ବେଳେ ଅନ୍ୟଟି ଖରାପ ହୋଇ ପଡ଼ି ରହିଛି। ଫଳରେ ବାଧ୍ୟ ହୋଇ ଏକମାତ୍ର ନଳକୂପ ଉପରେ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି। ବାରମ୍ବାର ପ୍ରଶାସନ ତଥା ଗାଁର ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେପଟେ ବିଡିଓଙ୍କୁ ଜଣାଯିବା ପରେ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗାଁରେ ତ ବହୁତ ପାଣିର ସମସ୍ୟା ହେଉଛି। ଯେତେବେଳେ ଆମକୁ ଗାଁରେ ବହୁତ ଗୁଡ଼ିଏ ଏରିଆକୁ ମାନେ ଏଇନ ପାଣିର ଗାଧବାର୍ ଲାଗି ବି, ପିଇବାର୍ ଲାଗି ବି, ଖରା ମାସରେ ତ ପ୍ରାୟ ଗାଧବାର୍ ଲାଗି ବହୁତ ଅସୁବିଧା ହେସି। ଏବେ ବି ଫିର୍ ବି ନା ସକାଳୁ 4 ବଜେ ସମସ୍ତେ ଲାଇନ୍ ଲାଗସନ୍, ଝଗଡ଼ାପାତି ବି ପର ଡେ ଝଗଡ଼ାପାତି ବି ହେଇଯାସନ୍ ମାନେ ଇ ପାଣି ଲାଗି। ହଁ, ବିଡ଼ିଓ ପାଖକୁ ବି ଆମେ ଯାଇଛୁ। ପାଣି ସୁବିଧା ହେବାର କଥା, ତାର ପ୍ଲସ୍ ଆମର ଏଇନ ହଁ ହେନ୍ତା ପୋଖରୀଟେ ବି ହେବାର କଥା ଭଲସେ। ଆଉ
ଅଭିଯୋଗ ତ ଆପଣମାନଙ୍କଠାରୁ ମୁଁ ପାଇଲି, ଆଉ ଆମେ ତଦନ୍ତ କରିବୁ। ଆଉ ଯଦି ସତ୍ୟ ସେଠି ଯଦି ନଳକୂଆଁ ନାହିଁ ବୋଲେ ତାର ବ୍ୟବସ୍ଥା କରିବୁ, ଆଉ ୱାଟର ସପ୍ଲାଏ ଆମେ ଅତି ଶୀଘ୍ର କରିବୁ।
ଗ୍ରୀଷ୍ମ ଋତୁ ଭିତରେ ଟୁଙ୍ଗିପଡା ଗ୍ରାମବାସୀଙ୍କ ପାଣି ସମସ୍ୟା ଦୂର ହେଲେ ସେମାନେ ଉପକୃତ ହୋଇପାରନ୍ତେ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।